ମାତା ପାର୍ବତୀ କି ଜୟ। ଆଜିର ପ୍ରେସ୍ ମିଟ୍ ଡାକବାର ମେନ୍ ଉଦ୍ଦେଶ୍ୟ ହଉଛେ, ଆଜି ଡେଟ୍ରେ ପ୍ରିଣ୍ଟ ମିଡ଼ିଆ ଆଉ ଆମର ଯେନ୍ ସୋସିଆଲ ମିଡ଼ିଆ ହଉଛେ, ଏଇଟା ଲୋକଙ୍କର ପାଖକେ, ପ୍ରତ୍ୟେକ ଲୋକଙ୍କର ପାଖକେ ବାର୍ତ୍ତା ପହଞ୍ଚାବାର ଗୋଟେ ବହୁତ ବଢ଼ିଆ ମାଧ୍ୟମ ହେ। ଆଉ ଆମେ ଇ 149ତମ ଶୀତଳ ଷଷ୍ଠୀ ଯାତ୍ରାଟା ଗୋଟେ ଭବ୍ୟ ରୂପରେ କରବାର୍ ଲାଗି ଚାହୁଁଛୁ। ଆଉ ଆମର ପଡ଼ାବାସୀ ପୁରା କାର୍ଯ୍ୟରତ ଅଛୁ। ପାଖାପାଖି 6 ମାସ ହେଇଗଲାନ। ସେ ଯେନ୍ 6 ମାସରେ ଯେନ୍ ପ୍ରିପାରେସନ୍ କରିଛୁଁ ଆଉ ଯେନ୍ ସବୁ ପ୍ରୋଗ୍ରାମ ମାନେ ସବୁ ଆରେଞ୍ଜମେଣ୍ଟ କରିଛୁଁ, ସେ ବିଷୟରେ ଆମର ଆଖପାଖ ଯାହା ଗ୍ରାମବାସୀ ଲୋକ ଅଛନ୍, ଆମର ବରପାଲିବାସୀ ଅଛନ୍, ସମସ୍ତଙ୍କୁ କେନ୍ତେ କରି ସେ ଇନଫର୍ମେସନଟା ଆପଣଙ୍କର ଜରିଆରେ ଦେବୁ, ସେ ଉଦ୍ଦେଶ୍ୟରେ ଏ ପ୍ରେସ୍ ମିଟ୍ଟା ରଖାହେଇଛି।
କ'ଣ କ'ଣ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଆଜ୍ଞା?
କାର୍ଯ୍ୟକ୍ରମ କହିଲେ ମାନେ ଆମର ଯେନ୍ଟା 149ତମ ଶୀତଳ ଷଷ୍ଠୀଟା 15 ତାରିଖରୁ ନେଇକି ଆମର 20 ତାରିଖ ତକ ମାତା ପାର୍ବତୀଙ୍କର ବିବାହ ଉତ୍ସବଟା ଆମେ ପାଳନ କରମୁ। 15 ତାରିଖରେ ଆମର ନଟରାଜ ଆଗମନ ହେବେ, 16 ତାରିଖରେ ପତରପେଣି ହେବା, 17 ତାରିଖରେ ଆମର କଲଶ ଯାତ୍ରା ହେବା, 18 ତାରିଖରେ ଆମର ବରାତି ଆସିବେ ଆମର ହିମାଦ୍ରୀ ନଗରକେ, 19 ତାରିଖ ମାନେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ପାଳନ ହେବା, ଆଉ 20 ତାରିଖରେ ମାଙ୍କର ଲମାନି ଉତ୍ସବଟା ଗୋଟେ ଧୁମଧାମରେ ଆମେ ପାଳନ କରିକି ନେବୁ ବୋଲି ଆମେ ସୁଚିନ୍ତିତ ଆଉ ପ୍ରଚେଷ୍ଟିତ।
କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକର କ'ଣ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଆମର 15 ତାରିଖରେ ଗୋଟେ କୀର୍ତ୍ତନ ମଣ୍ଡଳୀ ଅଛେ, ଯେନ୍ଟାକି ସୁନିତା ସାହୁ, ନମିତା ସାହୁ ଆଉ ସୁରେନ୍ଦ୍ରୀ ଜାଲ, ତାଙ୍କର ଗୋଟେ ମାନେ କୀର୍ତ୍ତନ ମଣ୍ଡଳୀ ଅଛେ। ସେମାନେ ଆମର ପଶ୍ଚିମ ଓଡ଼ିଶାରେ ବହୁତ ପ୍ରତିଷ୍ଠିତ ତାଙ୍କର କୀର୍ତ୍ତନ ଲାଗି। ଆଉ ଆମର 17 ତାରିଖରେ ଗୋଟେ ଭଜନ ସନ୍ଧ୍ୟା ଅଛେ। ଭଜନ ସନ୍ଧ୍ୟାଟା ଦୁଃଖୀଶ୍ୟାମ ତ୍ରିପାଠୀ, ଶିବାନନ୍ଦ ତ୍ରିପାଠୀ ସେଟା ପରଫର୍ମ କରବେ। 18 ତାରିଖରେ ଆମର ସୁଗେନୀ ମହାପାତ୍ର ତାଙ୍କର ଅର୍କେଷ୍ଟ୍ରା ହେବା। 19 ତାରିଖରେ ଆମର ଦୀପ୍ତିରେଖା ପାଢ଼ୀର ଅର୍କେଷ୍ଟ୍ରା ହେବା। ଏ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆମର ଅଛେ।
ଆୟ ବ୍ୟୟ କ'ଣ ରଖିଛନ୍ତି ଅଟକଳ?
ଆମର ମାନେ ଏଇଟା ତ ଆମ ନିଜର ପଡ଼ାବାସୀର ଗୋଟେ କଲେକ୍ସନକେ ନେଇକରି ଆମେ କରୁଛୁ। ତ ଆମର ବଜେଟ୍ ଅଛେ 45 ଲକ୍ଷ ଟଙ୍କାର। 45 ଲକ୍ଷ ଟଙ୍କା ଭିତରେ ଆମେ ଯାହା ସବୁ ଆୟୋଜନ କରିଛୁ ଏବେ ତକ୍, ଆଉ ସେଟା ମେ ବି ଆଉ ଲକ୍ଷେ 2 ଲକ୍ଷ ବଢ଼ିପାରେ, କିନ୍ତୁ 45 ଲକ୍ଷର ଆମର ବଜେଟ୍ ଅଛି।
କେତେ ଲୋକଙ୍କର ସମାଗମ ରହିବ ବୋଲି ଆଶା କରୁଛନ୍ତି?
ଲୋକ ତ ପ୍ରାୟ ସମସ୍ତଙ୍କର ଯାହା ମାନେ ଆମେ ଲୋକଙ୍କଠୁ ଫିଡ଼ବ୍ୟାକ୍ ନେଉଛୁ, ପାଖାପାଖି 4-5 ଲକ୍ଷ ଲୋକ 18, 19, 20ରେ ଲୋକଙ୍କର ସମାଗମ ହେବ।
ପ୍ରଶାସନ ଅଧିକାରୀମାନଙ୍କ ଠାରୁ କ'ଣ ଆପଣ ପାଇଛନ୍ତି ସରକାରୀ?
ପ୍ରଶାସନ ଅଧିକାରୀ ମାନେ ହେଲା ଆମର ଯେମିତି law and order situation maintain କରିବା ଲାଗି ଆମର SP sir ଆସିଥିଲେ। ତାଙ୍କର ସାଙ୍ଗେ ସ୍ପେଶାଲ ଗୋଟେ ବୈଠକ ହେଇଥିଲା ଆମର ମାନଙ୍କର। ସେ ବୈଠକରେ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ ହେଇଥିଲା। ଆଉ ସାର୍ ଆମକୁ ଆଶ୍ୱାସନା ଦେଇଥିଲେ କି ଏ ବର୍ଷ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ବଢ଼ିଆ ଆକାରରେ ମେଣ୍ଟେନ୍ କରାହେବା, ଆଉ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯେନ୍ତା ବିଶୃଙ୍ଖଳା ନାଇଁ ହେବା, ଆଉ ଶୃଙ୍ଖଳାର ସହିତ କେତେ କରି ଆମେ ସବୁ କାର୍ଯ୍ୟକ୍ରମକେ ମାନେ ପାଳନ କରିପାରମା, ସେ ଉପରେ ସେ ଆମକୁ ଦିଗ୍ଦର୍ଶନ ଦେଇଥିଲେ।
ଯେତେ ଯେତେ ଜିନିଷ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ପର୍ଯ୍ୟନ୍ତ ପୂରଣ ହେଇଛି କି ସରକାରୀ କାର୍ଯ୍ୟକ୍ରମ ଉପରେ?
ସରକାରୀ କାର୍ଯ୍ୟକ୍ରମ ଉପରେ ଆଉ ଗୋଟେ ଆମର ମିଟିଂ ହେଇଥିଲା, ଗତକାଲି ହେଇଥିଲା, ଯେନ୍ଟାକି ଆମର ସବ୍ କଲେକ୍ଟର ସାର୍ ଆସିଥିଲେ ଆଉ ପ୍ରିପାରେଟରୀ ଗୋଟେ ମିଟିଂ ହେଇଥିଲା। ସେଥିରେ ସବୁ ଜିନିଷ ଡିସ୍କସନ୍ ହେଇଥିଲା। ଆମର ଯାହା ସବୁ ଡିମାଣ୍ଡ ଥିଲା, ସେ ସବୁ ଜିନିଷ ପ୍ରାୟ ଫୁଲଫିଲ୍ ହେଇଯାଇଛେ। ଆଉ ଆଗାମୀ ଦିନରେ ସାର୍ ବି ପ୍ରଚେଷ୍ଟିତ କି ଆମର ଯେନ୍ତା ପାଣିର ସୁବିଧା କରବାର୍ ଲାଗି କି ଆମର ଯେନ୍ ଡଷ୍ଟ ପକାବାର୍ ଲାଗି ଯାହା ଯାହା କାର୍ଯ୍ୟକ୍ରମ ଥିଲା, ସବୁ ଜିନିଷରେ ଆମର NAC ବି ଆମକୁ ସହଯୋଗ କରିଛେ। ସେଥିଲାଗି ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ବାହାର ରାଜ୍ୟରୁ କୌଣସି ସାଂସ୍କୃତିକ ଦଳ ଆସିବାର କାର୍ଯ୍ୟକ୍ରମ ରହିଛି?
ବାହାର ରାଜ୍ୟରୁ ଆମର ଯେମିତି ଲମେନ ଉତ୍ସବ ଅଛେ, ଲମେନ ଉତ୍ସବରେ ଗୋଟେ ଡମରୁ ପ୍ରୋଗ୍ରାମ ଅଛେ, ଯେନ୍ଟାକି ଉଜ୍ଜୈନରୁ ଆଉଛନ୍। ଆଉ ଗୋଟେ ଆମର ଧୁମାଲ ଆଉଛେ, ଧୁମାଲ ଗୋଟେ ପ୍ରୋଗ୍ରାମ ଅଛେ, ଯେନ୍ଟାକି ରାୟପୁରରୁ ଆଉଛନ୍। ଗଞ୍ଜାମରୁ ଗୋଟେ ଟ୍ରୁପ୍ ଆଉଛନ୍, ଯେନ୍ମାନେ କି ତାଙ୍କର ଚିତ୍ରକଳା ହିସାବରେ ଦେଖେଇକି ମାନେ ଯିବେ କାର୍ଯ୍ୟକ୍ରମରେ। ଏସବୁ ପ୍ରୋଗ୍ରାମ ଅଛି।
ଶୋଭାଯାତ୍ରାରେ କ'ଣ କ'ଣ ରଖିଛନ୍ତି?
ଶୋଭାଯାତ୍ରାରେ ପ୍ରାୟ 10ଟା ପ୍ରୋଗ୍ରାମ ଆମେ ଆରେଞ୍ଜ କରିଛୁ। ସେ 10ଟା ଭିତରୁ ଗୋଟେ ଉଜ୍ଜୈନର ଡମରୁ ହେଲା, ଧୁମାଲ ହେଲା ରାୟପୁରର, ବିକ୍ରମ ଦୁଲଦୁଲି, ମହାକାଲ ଗୁରୁ ଗୋଟେ ଆସୁଛନ୍ତି। ମହାକାଲ ଗୁରୁ ମାନେ ଶିବ ପାର୍ବତୀଙ୍କର ସେ ଯାହା ସବୁ କାରୁକାର୍ଯ୍ୟ ସେ ସବୁ ଦେଖେଇ ଦେଖେଇ ଯିବେ ମହାକାଲ ଗୁରୁ। ବିଜୟ ବଜା ଆସିବ। ତାରପରେ ଆମର SK DJ, ସେ ଗୋଟେ ମାନେ ବରପାଲିରେ ଫର the first time ମୁଇଁ ଗୋଟେ ଡିଜେର ଗୋଟେ ଭଲ୍ ରୂପରେ ଗୋଟେ ଡିଜେକେ ପ୍ରେଜେଣ୍ଟ କରବେ ବୋଲି ସେ ଆମକୁ ଆଶ୍ୱାସନା ଦେଇଛନ୍। ଏଲେକ୍ସ ବାବା ଆଉଛନ୍। ଏଲେକ୍ସ ବାବା ଯିଏକି ଇହାଦେ ବହୁତ ପ୍ରତିଷ୍ଠିତ, ମେନ୍ କରି ୟଙ୍ଗ ମାସ୍ ପିଲାଙ୍କର ଆଗରେ ସେ ବହୁତ ପ୍ରତିଷ୍ଠିତ। ତାଙ୍କର ଗୀତମାନଙ୍କୁ ପିଲାମାନେ ପୁରା ପାଗଲ ଭଳିଆ ଶୁଣସନ୍। ବେଲେ ସେ ଆସୁଛନ୍ ଆମର ରୋଡ ଶୋ କରବାର୍ ଲାଗି ପ୍ରୋଗ୍ରାମରେ।
କମିଟି ତରଫରୁ ଭକ୍ତମାନଙ୍କ ପାଇଁ, ମହିଳା ଓ ପୁରୁଷ ଭକ୍ତମାନଙ୍କ ପାଇଁ କ'ଣ ରଖିଛନ୍ତି ଯୋଜନା?
କମିଟି ତରଫରୁ ମାନେ ବହୁତ ଗୁଡ଼ାଏ ପ୍ରୋଗ୍ରାମ ଆୟୋଜନ କରାହେଇଛି। ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଆସୁନ୍। ଯେନ୍ତାକି ଆମର 18, 19, 20 ଏଇଟା ହଉଛି ଆମର ଯାତ୍ରାର ମେନ୍ ଦିନ। ମାନେ ସେ ଦିନରେ ପ୍ରତ୍ୟେକ ଦିନ ଆମର ଅନ୍ନକୂଟ ବ୍ୟବସ୍ଥା ହେଇଛେ, ଶୀତଳ ପାନୀୟ ଜଳ ବ୍ୟବସ୍ଥା କରାହେଇଛେ, କ୍ଷୀରି ବଣ୍ଟନ କରାହେବା, ତାର ସାଙ୍ଗେ ସୁଜିର ବଣ୍ଟନ କରାହେବା। ଆମର ଯେନ୍ ଶିବ ପାର୍ଟି ଯେନ୍ ଆସିବେ, ତାଙ୍କର ଲାଗି ଆମେ ଚା ପାଣିର ବ୍ୟବସ୍ଥା ପ୍ଲସ୍ ଟିଫିନର ବ୍ୟବସ୍ଥା କରିଛୁ। ତାପରେ କୋଲ୍ଡ ଡ୍ରିଙ୍କସ୍ ବି ବିତରଣ କରାହେବ। ବହୁତ ଗୁଡ଼ାଏ ପ୍ରୋଗ୍ରାମର ଆୟୋଜନ କରାହେଇଛି, ଯେନ୍ଟାକି ଜେନେରାଲ ପବ୍ଲିକ ଲାଗି କରାହେଇଛି। ତ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଗୋଟେ ହାତ ଯୋଡ଼ି କରି ରିକ୍ୱେଷ୍ଟ ହେ, ସମସ୍ତେ ଆସୁନ୍ ଆଉ ଇ କାର୍ଯ୍ୟକ୍ରମକେ ସଫଳ ମଣ୍ଡିତ କରୁନ୍।